ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ୍ଭେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରିବୁ, ପ୍ରଥମେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଶତ୍ରୁମାନଙ୍କ ପାଇଁ କାଳ ଭୈରବ ବା କ୍ରୋଧ ଭୈରବଙ୍କର ଏକ ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଛି। ଏ କ୍ରୋଧ ଭୈରବ ଦେବାଦିଦେବ ମହାଦେବଙ୍କର ଏକ ଅଂଶ। ଆପଣ ଏହି ସାଧନାଟିକୁ ଭକ୍ତିର ଭାବରେ ସହ କରନ୍ତୁ। ସାଧନାଟି ତାମସିକ ବି ଅଛି, ସାତ୍ୱିକ ଭାବରେ ବି ଏକ ଆପଣ କରିପାରିବେ। ତାମସିକରେ ମଦମାଂସର ବ୍ୟବହାର ଅଛି, ଶ୍ମଶାନରେ ପୂଜା ଅଛି। ଏହାକୁ ଆପଣ ବିନା ଗୁରୁରେ ଏ ସାଧନାଟିକୁ କରିପାରିବେନି, ଗୁରୁଙ୍କ ଉପସ୍ଥିତିରେ ଏ ସାଧନା କରିବେ। ତେଣୁକରି ଆଜି ମୁଁ ଆପଣଙ୍କୁ ସାତ୍ୱିକ ଭାବରେ, ସରଳ ଭାବରେ, କିଭଳି ଭାବରେ ଶତ୍ରୁଠାରୁ ବଞ୍ଚିବା ପାଇଁ ଏ ସାଧନାଟି କିଭଳି କରିବେ, ତା ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବି। ବହୁତ ଲୋକଙ୍କର ଧାରଣା ଥାଏ, ଭୈରବ ଏକ ଶକ୍ତିଶାଳୀ ଠାକୁର ଅଟନ୍ତି, ଏ ସାଧନା କଲେ ଡର, ଭୟ, ଚମକ ଆସିବ, ନିଜର କ୍ଷତି ହେବ। ବହୁତ ଲୋକଙ୍କର ଭୁଲ ଧାରଣା ଥାଏ। ମୁଁ ନିଜେ ଭୈରବ ସାଧନା କରିଛି। ପାଖରେ ଭୈରବଙ୍କର ଯନ୍ତ୍ର ବି ଏଇଠି ରଖିଛି। ଆପଣ ଭଗବାନ ଭୈରବ ବିଘ୍ନହର୍ତ୍ତା ଏବଂ ଜ୍ଞାନ ପ୍ରଦାନକର୍ତ୍ତା ଭାବି ୟାକୁ ସାଧନା କରନ୍ତୁ। ଭୈରବଙ୍କର ଉପାସନା କଲେ ସଂସାରରେ ସମସ୍ତ ଦୁଃଖ, ରୋଗ, ବନ୍ଧନ, ଶତ୍ରୁ ଆଦିର ସମ୍ପୂର୍ଣ୍ଣ ଭାବେ ନିର୍ମୂଳ ହୋଇଯାଇଥାଏ। ସାଧକର ମାନ ସମ୍ମାନ ତଥା ପ୍ରତିଷ୍ଠା ବୃଦ୍ଧି ହୋଇଥାଏ। ଚାଲନ୍ତୁ ଜାଣିବା ଏହି ସାଧନାଟି କେଉଁ ଦିନ କରିବେ। ସାଧନାଟିକୁ ଆପଣ ଅମାବାସ୍ୟା କିମ୍ବା କୃଷ୍ଣପକ୍ଷ ଅଷ୍ଟମୀ ତିଥି ରାତ୍ର 10ଟା ପରେ ସାଧନା କରିବେ। ଆପଣ ବୁଝିପାରିଲେ? ସାଧନା ଅମାବାସ୍ୟା କିମ୍ବା କୃଷ୍ଣପକ୍ଷ ଅଷ୍ଟମୀ ତିଥି ହୋଇଥିବ, ରାତ୍ର 10ଟା ପରେ ଏ ସାଧନାଟି ଆପଣ କରିବେ। ସାଧନାରେ ଆପଣଙ୍କୁ କ'ଣ କ'ଣ ସାମଗ୍ରୀ ଲାଗିବ, ପ୍ରଥମେ ଜାଣି ନିଅନ୍ତୁ। ଭୈରବଙ୍କର ଭୋଗ ହେଲା ତେଲ ଛଣା ଜିନିଷ, ଗୁଲୁଗୁଲା ହଉ, ବରା ହଉ, କାକେରା ଭୋଗ ହଉ, ତେଲ ଛଣା ଜିନିଷ ଭୈରବଙ୍କୁ ଭୋଗରେ ଲଗାଇବେ। ଧୂପରେ ଆପଣ ଗୁଗୁଳର ଧୂପ ଦେଇପାରନ୍ତି, ଲୋଭାନର ଧୂପ ଦେଇପାରନ୍ତି। ଆସନରେ ଆପଣ କଳା ରଙ୍ଗର ହଉ, ଲାଲ ରଙ୍ଗର କମ୍ବଳର ଆସନ ବ୍ୟବହାର କରିବେ ନିଜେ ପୂଜାରେ ବସିବା ପାଇଁ। ଦକ୍ଷିଣ ଦିଗକୁ ମୁହଁ କରି ଆପଣ ସ୍ନାନ ଶୌଚ ହୋଇ ଦିନ ବାର ନିର୍ଦ୍ଦିଷ୍ଟ କରିଦେବେ। ତାପରେ ସ୍ନାନ ଶୌଚ ହୋଇ ପ୍ରଥମେ ଦକ୍ଷିଣ ଦିଗକୁ ମୁହଁ କରି ବସିବେ। ଆଚମନ ଆଉ ଆଚମନ କରିସାରିବା ପରେ ଶୁଦ୍ଧିକରଣ କରିବେ। ଏସବୁ ଭିଡ଼ିଓ ମୁଁ ଛାଡ଼ିଛି, କିଭଳି ଭାବରେ ଆପଣ ଭୈରବଙ୍କୁ ଡାକିବେ, ଗୋଟେ ପୂର୍ବ ଭିଡ଼ିଓରେ ଅଛି। ଦକ୍ଷିଣ ଦିଗକୁ ମୁହଁ କରି ବସିଲା ପରେ ଧୂପ, ଦୀପ, ନୈବେଦ୍ୟ ଦେବେ। ଲାଲ ପୁଷ୍ପର ମାଳା ଭୈରବଙ୍କର ଯନ୍ତ୍ର ଉପରେ ଗୋଟେ ପୁଷ୍ପ ଚଢ଼େଇବେ। ପ୍ରାଣ ପ୍ରତିଷ୍ଠା ଭୈରବ ଯନ୍ତ୍ର ବ୍ୟବହାର କରିବେ। ସବୁ ଯନ୍ତ୍ର ଏକା ଭଳିଆ ପ୍ରତିଷ୍ଠା କରାଯାଏ। ଯନ୍ତ୍ର କିଭଳି ଭାବରେ ପ୍ରତିଷ୍ଠା କରାଯାଏ, ତାର ବି ମଧ୍ୟ ମୁଁ ଭିଡ଼ିଓ ବନେଇଛି। ତାକୁ ଦେଖି ସେଇଭଳି ଭାବରେ ଯନ୍ତ୍ରକୁ, ଭୈରବ ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରିବେ। ତାପରେ ପ୍ରାଣ ପ୍ରତିଷ୍ଠା ରୁଦ୍ରାକ୍ଷ ମାଳାରେ ଆପଣ ଜପ କରିବେ। ଜପ ସଂଖ୍ୟା ହେଲା 11 ମାଳା।
ଜପ ଆପଣ ଯେଉଁ ଦିନଠାରୁ ଆରମ୍ଭ କରିବେ, 21 ଦିନ କିମ୍ବା 11 ଦିନ ପର୍ଯ୍ୟନ୍ତ ଏ ସାଧନା କରି ଚାଲିବେ। 21 ଦିନ ପର୍ଯ୍ୟନ୍ତ କଲେ ବହୁତ ଭଲ, 41 ଦିନ କଲେ ଆହୁରି ବହୁତ ଭଲ। କାରଣ ଏଇଟା ଶତ୍ରୁଙ୍କ ପାଇଁ ଗୁପ୍ତ ମନ୍ତ୍ର ଅଟେ। ତେଣୁକରି ଆପଣ ଅଧିକ ସେ ଅଧିକ ଲାଭ, ଆପଣ ଯେତେ ଅଧିକ ଜପ କରିବେ ସେତେ ଲାଭ ପାଇବେ। ପ୍ରଥମେ ଆପଣ କ'ଣ କରିବେ? ଅକ୍ଷତ, ପୁଷ୍ପ, ହଳଦୀ, ଜଳ ଡାହାଣ ହାତରେ ଧରି ଆଚମନ କଲା ପରେ ସଂକଳ୍ପ କରିବେ, ହେ ଭୈରବ ଦେବ, କ୍ରୋଧ ଭୈରବ ଦେବ, ମୁଁ ଅମକ ନାମ ଧ୍ୟେୟ, ପିତା ନାମ ଅମକ, ସ୍ଥାନ ଅମକ, ଗୋତ୍ର ଅମକ, ଅମକ ସ୍ଥାନରୁ ଏହି ସାଧନାଟି କରୁଅଛି। ସାଧନାଟି ମୋର ଶତ୍ରୁଙ୍କ ପାଇଁ ଏ ସାଧନା କରୁଛି। ପ୍ରଭୁ, ମୋର ଭୁଲ ଯଦି କିଛି ଥାଏ ତାହେଲେ ମୋତେ କ୍ଷମା କରିଦେବେ, ମୋ ସାଧନାଟିକୁ ସଫଳ କରନ୍ତୁ। ଏହି ଭାବରେ ଆପଣ ସଂକଳ୍ପ କରି ସଂକଳ୍ପ ଚାଉଳ ବା ଅକ୍ଷତକୁ ଗୋଟେ ପ୍ଲେଟ୍ରେ ଭୈରବଙ୍କ ପାଦ ତଳେ ସମର୍ପଣ କରିଦେବେ। 21 ଦିନ ବା 11 ଦିନ ସାଧନା କରିବା ପରେ ଶେଷ ଦିନ 108 ବାର ହୋମ କରିବେ। ହୋମରେ ଆମ୍ବ କାଠ ବ୍ୟବହାର କରିବେ। ହବନ ସାମଗ୍ରୀ ଦେହରେ ଟିକେ ଗୁଆ ଘିଅ ମିଶାଇ ଦେବେ। ଭଲ ହବନ ସାମଗ୍ରୀ ଆଣିବେ, ଭଲ ଦେଖିକି। ଆଜିକାଲି ବଜାରରେ ତ ଡୁପ୍ଲିକେଟ୍ ହବନ ସାମଗ୍ରୀ ମିଳୁଛି, ତେଣୁକରି ଆପଣ ଭଲ ହବନ ସାମଗ୍ରୀ ଆଣିବେ। ଭଲ ହବନ ସାମଗ୍ରୀ ଦ୍ୱାରା ଆପଣ ହୋମ କରିବେ। ଶେଷ ଦିନ ସେଇ ରାତ୍ର ସମୟରେ 108 ଥର ଆହୁତି କରିବେ। ଆହୁତିରେ କିଭଳି ଭାବରେ କରିବେ ତା ମୋ ଶେଷରେ ମୁଁ କହିବି। ସର୍ବପ୍ରଥମେ ଆପଣ ଲାଲ କିମ୍ବା କଳା ରଙ୍ଗର କମ୍ବଳ ଆସନ ଉପରେ ବସି ରୁଦ୍ରାକ୍ଷ ପ୍ରାଣ ପ୍ରତିଷ୍ଠା ରୁଦ୍ରାକ୍ଷ ମାଳା ଧରି ଆପଣ କ'ଣ କରିବେ? ମନ୍ତ୍ର ଜପ କରିବେ। ମନ୍ତ୍ର ସଂଖ୍ୟା 11 ମାଳା। ଜପମାଳା ହେଲା ରୁଦ୍ରାକ୍ଷ ମାଳା। ମନ୍ତ୍ର ହେଉଛି ଓମ୍ ଭ୍ରମ୍ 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 କ୍ରୋଧ ଭୈରବାୟ ମମ ସମସ୍ତ ଗୁପ୍ତ ଶତ୍ରୁ ଉଚାଟାୟ ଭ୍ରମ୍ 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 ଫଟ୍। ଓମ୍ ଭ୍ରମ୍ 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 କ୍ରୋଧ ଭୈରବାୟ ମମ ସମସ୍ତ ଗୁପ୍ତ ଶତ୍ରୁନ୍ ଉଚାଟାୟ ଭ୍ରମ୍ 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 ଫଟ୍। ଓମ୍ ଭ୍ରମ୍ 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 କ୍ରୋଧ ଭୈରବାୟ ମମ ସମସ୍ତ ଗୁପ୍ତ ଶତ୍ରୁନ୍ ଉଚାଟାୟ ଭ୍ରମ୍ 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 ଫଟ୍। ଏଇଭଳି ଭାବରେ ଆପଣ ପ୍ରାଣ ପ୍ରତିଷ୍ଠା ହୋଇଥିବା ରୁଦ୍ରାକ୍ଷ ମାଳାରେ 11 ମାଳା ଲେଖେ ଜପ କରିବେ। 2 ଘଣ୍ଟା ଲାଗିବ, ଜପ କରି ଚାଲିବେ। ଏଇଭଳି ଭାବରେ 21 ଦିନ ଜପ କରିସାରିବା ପରେ ଶେଷ ଦିନ ହବନ କରିବେ ବା ହୋମ କରିବେ। ମନ୍ତ୍ରକୁ ମୁଁ ଭିଡ଼ିଓ ସ୍କ୍ରିନ୍ରେ ଦେବି। ଯଦି ଆପଣଙ୍କ ମନରେ ଯଦି କିଛି ଶଙ୍କା ଥାଏ, ଡର ଭୟ ଥାଏ, ତାହେଲେ ସୁରକ୍ଷା ଘେରା କାଟିଦେବେ। ପୂର୍ବ ଭିଡ଼ିଓରେ ଦେଇଛି ସୁରକ୍ଷା ଘେରା କିଭଳି ଭାବରେ କାଟିବେ। ଗୋଟେ ଲୁହା କଣ୍ଟା ହେଉ ବା ଲୁହା ଛୁରୀ ହେଉ, ସେଇଥିରେ 3 ଥର କାଟିଦେବେ। ଦେହ ରକ୍ଷା ମନ୍ତ୍ର ବହୁତ ଦେଇଛି, ଦେଖିବେ, ଦେହ ରକ୍ଷା ମନ୍ତ୍ର ବି ପଢ଼ିଦେବେ। ଏଇଭଳି ଭାବରେ କରିବେ, କୌଣସି ଡର ଭୟ ନାହିଁ। ଏକାଗ୍ର ଚିତ୍ତରେ ତ୍ରିକୁଟକୁ ଧ୍ୟାନ କରି ଆପଣ ଜପ କରି ଚାଲିବେ। ମନେ ରଖନ୍ତୁ, ଭକ୍ତିର ଭଗବାନ। ଆପଣ ଭକ୍ତିର ସହ ଯଦି ଜପ କରିବେ, ପ୍ରଭୁ ନିଶ୍ଚିତ ଆପଣଙ୍କୁ ଦର୍ଶନ ଦେବେ। ସାକ୍ଷାତ ଦର୍ଶନ ନଦେଲେ ବି ନାହିଁ, ଆପଣଙ୍କୁ ଆଭାସ ହେବ, ସ୍ୱପ୍ନ ମାଧ୍ୟମରେ ବି ମଧ୍ୟ ଦର୍ଶନ ହେବ। ଆପଣଙ୍କର ଶତ୍ରୁ ଦମନ ହେଇଯିବେ, ଏଇଟା ମନେ ରଖିଥାନ୍ତୁ। ଶତ୍ରୁ କେବଳ ମନୁଷ୍ୟ ମନୁଷ୍ୟର ନୁହେଁ, ମୁଁ ବାରମ୍ବାର କହିଛି।
ଶତ୍ରୁ, ଭୂତ, ଶୈତାନ, ପ୍ରେତ, ଡାହାଣୀ, ପିଚାଶୁଣୀ ଇତ୍ୟାଦି ଇତ୍ୟାଦି ସମସ୍ତେ ମନୁଷ୍ୟର ଶତ୍ରୁ। ତାଙ୍କଠାରୁ କିଭଳି ଭାବରେ ରକ୍ଷା ପାଇବେ ତା ବି ତୁଟୁକା କହିବି। ମନ୍ତ୍ର ଜପ କରିବା ପୂର୍ବରୁ ମନେ ରଖିଥାନ୍ତୁ, ଗୁରୁ ମନ୍ତ୍ର ଜପ କରିବେ। ଆଗରୁ ମୁଁ ଦେଇଛି, ଭିଡ଼ିଓ ସ୍କ୍ରିନ୍ରେ ବି ମଧ୍ୟ ଆଉ ଥରେ ଦେବି, କାରଣ ବାରମ୍ବାର କହିଛି ମୋ ସାଧନାରେ ଗୁରୁଙ୍କୁ ଆପଣ ଉପାସନା କରିବେ। ଗୁରୁମନ୍ତ୍ର ହେଲା ଓମ୍ ପରମତତ୍ତ୍ୱାୟ ନାରାୟଣାୟ ଗୁରୁଭେ ନମଃ। ଓମ୍ ପରମତତ୍ତ୍ୱାୟ ନାରାୟଣାୟ ଗୁରୁଭେ ନମଃ। ଗୁରୁ ମନ୍ତ୍ରକୁ 108 ଜପ କରିବେ। ତାପରେ ଗଣପତି ମନ୍ତ୍ର ଜପ କରିବେ, ଯେକୌଣସି ଗଣପତିଙ୍କର ଓମ୍ ଗଂ ଗଣପତେ ନମଃ କିମ୍ବା ଓମ୍ ବମ୍ ବକ୍ରତୁଣ୍ଡାୟ ନମଃ, ଓମ୍ ବିଘ୍ନ ବିନାଶନାୟ ନମଃ, ଯେଉଁଟାକୁ ଆପଣ ଭାବିବେ ଜପ କରିବେ। ଭୈରବଙ୍କର ଫଟୋ ନେଟ୍ରୁ ଡାଉନଲୋଡ଼୍ କରିଦେବେ। ଯନ୍ତ୍ର ଯଦି ମିଳିଲାନି ତାକୁ ମଧ୍ୟ ଡାଉନଲୋଡ଼୍ କରିଦେବେ, ପ୍ରାଣ ପ୍ରତିଷ୍ଠା କରିଦେବେ। ଫଟୋ ଯନ୍ତ୍ରକୁ ଯେଭଳି ଭାବରେ ରଖିବା କଥା ରଖିବେ। ଡାହାଣ ପଟେ କଳସୀ ସ୍ଥାପନ କରିବେ। କଳସୀ ଭିତରେ ଗୋଟେ ଗୁଆ ଦେବେ, ତଳେ ଟିକେ ଅରୁଆ ଚାଉଳ ଦେବେ, ଆମ୍ବ ପତ୍ର, ଛୋଟ ନାସି ଲାଗିଥିବା ପଇଡ଼ ଆପଣ ପଇଡ଼ ଉପରେ ରଖିବେ। ଗଣପତି ଗୁରୁମନ୍ତ୍ର ଜପ କରି ସାରିବା ପରେ ଆପଣ ଏ କ୍ରୋଧ ଭୈରବ ମନ୍ତ୍ରଟିକୁ ଜପ କରିବେ। କ୍ରୋଧ ଭୈରବ ନାଁ ଶୁଣିଲେ ଲୋକ ଡରିଯିବେ। କ୍ରୋଧ ଭୈରବ, ଭୈରବଙ୍କର ବହୁତ ବହୁତ ରୂପ ଅଛି। ଅଷ୍ଟ ଭୈରବ, 52 ଭୈରବ, ବହୁତ ପ୍ରକାର ଅଛି। ଅଷ୍ଟ ଭୈରବ ଭିତରେ ଇଏ ଜଣେ ଭୈରବ, ମହାଦେବଙ୍କର ଏକ ଅଂଶ। ଆପଣଙ୍କର ଯଦି କେହି ଗୁରୁ ନାହାନ୍ତି, ଦେବାଦିଦେବ ମହାଦେବଙ୍କୁ ଗୁରୁ ମାନି ଆପଣ ଶିବ ପଞ୍ଚାକ୍ଷରୀ ମନ୍ତ୍ର ବି ମଧ୍ୟ ଜପ କରିପାରିବେ। ଶିବ ପଞ୍ଚାକ୍ଷରୀ ମନ୍ତ୍ର ଗୁରୁମନ୍ତ୍ର ଭାବି ପ୍ରଥମେ, ହେ ପ୍ରଭୁ ଦେବାଦିଦେବ ମହାଦେବ, ଆଜିଠାରୁ ମୁଁ ଆପଣଙ୍କୁ ଗୁରୁ ବୋଲି ମାନୁଛି, ତେଣୁକରି ଆଜି ମୁଁ ଏ ସାଧନା କରିବା ପୂର୍ବରୁ ଆପଣଙ୍କୁ ଗୁରୁ ମାନି ଏ ଶିବ ପଞ୍ଚାକ୍ଷରୀ ମନ୍ତ୍ରଟିକୁ ମୁଁ ଜପ କରୁଛି। ଶିବ ପଞ୍ଚାକ୍ଷରୀ ମନ୍ତ୍ର ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କରି ସାରିବା ପରେ ଆପଣ ମନ୍ତ୍ର ଜପ କରିବେ। ଏଇଭଳି ଭାବରେ ଆପଣ 21 ଦିନ ଜପ କରିବା ପରେ ମନ୍ତ୍ର ସିଦ୍ଧି ହୋଇଯିବ। ତାପରେ କାହା ନିଜର ହଉ, ଅନ୍ୟର ହଉ, ସାଇ ପଡ଼ିଶାର ହଉ, କାହା ଦେହରେ ଯଦି କିଏ ଆସିଥାଏ ଭୂତ, ପ୍ରେତ, ଶୈତାନ, ଚଣ୍ଡୀ, ଚାମୁଣ୍ଡା, ବ୍ରହ୍ମ ରାକ୍ଷସ ଯିଏ ବି ହଉ, ଆପଣ କ'ଣ କରିବେ? ଗୋଟେ ତାୱା ଗରମ କରିବେ, ଭଲ ଭାବରେ ତାୱା ଗରମ କରିବେ। ଶୁଖିଲା ଲଙ୍କା 3 ଗୋଟି ନେବେ। ତାପରେ ଭୈରବଙ୍କର ଗୋଟେ ମନ୍ତ୍ର ଜପ କରିବେ, ଓମ୍ କ୍ରିମ୍ କ୍ରିମ୍ କାଲ ଭୈରବାୟ ଫଟ୍ ସ୍ୱାହା। ପ୍ରଥମେ କ'ଣ କରିବେ? ଆଣ୍ଟି କ୍ଲକ୍ ୱାଇଜ୍, ବିପରୀତ ଦିଗରୁ ତା ମୁଣ୍ଡ ପାଖରେ ଲଙ୍କା, ଶୁଖିଲା ଲଙ୍କା 3ଟାକୁ ଧରି ଏ ମନ୍ତ୍ରକୁ 3 ଥର ଜପ କରିଦେବେ। କେଉଁ ମନ୍ତ୍ର? ଓମ୍ କ୍ରିମ୍ କ୍ରିମ୍ କାଲ ଭୈରବାୟ ଫଟ୍ ସ୍ୱାହା, ଓମ୍ କ୍ରିମ୍ କ୍ରିମ୍ କାଲ ଭୈରବାୟ ଫଟ୍ ସ୍ୱାହା, ଓମ୍ କ୍ରିମ୍ କ୍ରିମ୍ କାଲ ଭୈରବାୟ ଫଟ୍ ସ୍ୱାହା କହି ସେଇ ଗରମ ତାୱା ଉପରେ ଲଙ୍କାଟି ପକେଇଦେବେ। ଥରେ କଲେ ଯଦି ଉପଶମ ମିଳିଲାନି, ଦ୍ୱିତୀୟ ଦିନ ପୁଣି ଥରେ କରିବେ, ତୃତୀୟ ଦିନ ପୁଣି ଥରେ କରିବେ। ଦେଖିବେ 3 ଥର କଲାବେଳକୁ ଯେତେ ବଡ଼ ଶୈତାନ ଶକ୍ତି ହେଇଥାଉ ପଛେ ତା ଶରୀର ଛାଡ଼ି ଚାଲିଯିବ। ଇଏ ଗୋଟେ ତୁଟୁକା ଆପଣଙ୍କୁ କହିଲି। ଆଉ ଗୋଟେ ତୁଟୁକା କହୁଛି, ଦୁଇ ଗୋଟି କାଗଜି ଲେମ୍ବୁ ନେବେ, ପୁରା ଭଲ ଭାବରେ ହଳଦିଆ ହୋଇଯାଇଥିବ, ପାଚି ଯାଇଥିବ। ତାକୁ ମଝିରୁ କାଟିଦେବେ। ଦୁଇଟା ଲେମ୍ବୁ କାଟିଲେ ଚାରି ଫାଳ ହେଲା। ତା ମଝିରେ ଲୁଣ ଦେଇଦେବେ। ଦେଇ ଦି ହାତରେ ଧରିବେ। ପ୍ରଥମେ ବିପରୀତ ଦିଗରୁ ତା ମୁଣ୍ଡ ଚାରିପଟେ ବୁଲେଇ ଦେବେ ଏଇ ମନ୍ତ୍ର ପଢ଼ି, ଯେଉଁ ମନ୍ତ୍ରଟି ମୁଁ କହିଲି ଦ୍ୱିତୀୟ ବାର ଯେଉଁ ମନ୍ତ୍ରଟି, ଓମ୍ କ୍ରିମ୍ କ୍ରିମ୍ କାଲ ଭୈରବାୟ ଫଟ୍ ସ୍ୱାହା, ତିନିଥର କରିଦେଲେ। ପୁଣି ଥରେ ଏଇ ଲେମ୍ବୁଟି ଧରିବେ, ବାମ ହସ୍ତରେ ଏଇଭଳି ଭାବରେ କରିଦେବେ। ଦୁଇଟି ଯାକ ଲେମ୍ବୁକୁ ନେବେ, ଚାରି ଫାଳ ଲେମ୍ବୁ ହେଇଗଲା। ଆପଣ କ'ଣ କରିବେ? ଚଉମୁଖା ରାସ୍ତା, ଲୋକଙ୍କ ମନରେ ପ୍ରଶ୍ନ ଆସେ ଚଉମୁଖା ରାସ୍ତା କ'ଣ? ଚାରି ଦିଗରୁ ରାସ୍ତା ଯାଇଥିବ, ଏପଟେ ରାସ୍ତା ଥିବ, ଏପଟେ ରାସ୍ତା ଥିବ, ଏପଟେ ରାସ୍ତା ଥିବ, ଏପଟେ ରାସ୍ତା ଥିବ। ଚଉମୁଖା ରାସ୍ତାକୁ ଯାଇ ଚାରି ଦିଗକୁ ଚାରିଟା ଲେମ୍ବୁ ଫୋପାଡ଼ି ଦେବେ, ଏକମୁଖା ହୋଇ ପଳେଇ ଆସିବେ। ଯେଭଳି ଭାବରେ ଦେଖିବେ ଆପଣଙ୍କ ପଛରେ କିଏ ଆସିବାକୁ ଚେଷ୍ଟା କରୁଛି, କିଏ ଡାକୁଛି, ଆପଣ ପଛକୁ ଅନେଇବେନି, ଏକା ଲୟରେ ଆଗକୁ ମାଡ଼ି ଚାଲି ଘରକୁ ପଳେଇ ଆସିବେ। ଏ କାର୍ଯ୍ୟ ରାତ୍ର ସମୟରେ କରିବେ, 10ଟା ଭିତରେ କରନ୍ତୁ। ଦର୍ଶକ ବନ୍ଧୁ, ଇଏ କ୍ରୋଧ ଭୈରବ ମନ୍ତ୍ରରେ ଆଉ ଗୋଟେ ଜିନିଷ ମୁଁ କହୁଛି, ମନେ ରଖନ୍ତୁ। ମନ୍ତ୍ର ସିଦ୍ଧି ହେଇଗଲା ପରେ କ'ଣ କରିବେ? ଓମ୍ ଭ୍ରମ୍ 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 କ୍ରୋଧ ଭୈରବାୟ ମମ ସମସ୍ତ ଗୁପ୍ତ ଶତ୍ରୁ ଜାଗାରେ ଶତ୍ରୁର ନାମ କହିବେ। ଯେମିତି ଓମ୍ ଭ୍ରମ୍ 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 କ୍ରୋଧ ଭୈରବାୟ ମମ ସମସ୍ତ ଗୁପ୍ତ ଜାଗାରେ କ୍ରୋଧ ଭୈରବାୟ ରାବଣ ସ୍ୟ ଉଚାଟାୟ ଭ୍ରମ୍ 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 ଫଟ୍। ବୁଝିପାରିଲେନି ବୋଧେ? ଓମ୍ ଭ୍ରମ୍ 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 କ୍ରୋଧ ଭୈରବାୟ ରାବଣ ଉଚାଟାୟ ଭ୍ରମ୍ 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 ଫଟ୍। କାହା ନାମ ତ ଗୋଟେ ନେବେ, ତେଣୁକରି ମୁଁ ରାବଣ ନାମ ନେଲି। ଦର୍ଶକ ବନ୍ଧୁ, ଏ ସାଧନାଟି କରି ମୋ କମେଣ୍ଟ ବକ୍ସରେ ଜଣାଇବେ। ଶେଷରେ ମୋର ନମସ୍କାର ନେବେ। ଜୟ ମା ବଗଳାମୁଖୀ, ହର ହର ମହାଦେବ, ଜୟ ବାବା ଭୈରବ,